ସମୟରେ ଅଂଶ ମୋ ପାଖରେ କେବେ ବି ଠିଆ ହେଇନାହାନ୍ତି ଦିବ୍ୟା, କେବେ ବି ନୁହେଁ। ମୋ ଜୀବନର ଲଢ଼େଇକୁ ସବୁବେଳେ ମତେ ମୋ ନିଜକୁ ହିଁ ଲଢ଼ିବାକୁ ପଡ଼ିଛି, ସବୁବେଳେ ଦିବ୍ୟା, ସବୁ ମୁହୂର୍ତ୍ତରେ।
କାନ୍ଦନି ଭାଉଜ, ଭଗବାନ ସବୁକିଛି ଠିକ୍ କରିଦେବେ। ତମେ ଶୁଣିଲ ନା ସେ ମ୍ୟାମ୍ ଆମକୁ କ'ଣ କହିଲେ? ଆନ୍ୟାକୁ ଏଠୁ ନେବା ପାଇଁ ହେଲେ ଆମକୁ ଗୋଟେ ଭଲ ଓକିଲ ସହିତ କଥା ହେବାକୁ ପଡ଼ିବ।
ହଁ ଯେ ଦିବ୍ୟା, କିନ୍ତୁ ମୁଁ ତ ଏଠି କୌଣସି ବି ଓକିଲଙ୍କୁ ଜାଣିନି। ଏବେ ଆମେ କାହାକୁ ସାହାଯ୍ୟ ମାଗିବା? କିଏ ଆମକୁ ସାହାଯ୍ୟ କରିବ? କାହା ଉପରେ ଆମେ ଭରସା କରିବା?
ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୁଁ ଜଣେ ନିଜେ ମା ହିସାବରେ ଆପଣଙ୍କ କଷ୍ଟ ବୁଝିପାରୁଛି। ଯଦି ଆପଣଙ୍କ ପାଖରେ କେହି ଓକିଲ ନାହାନ୍ତି, ନିଅନ୍ତୁ, ଏ ପିଲାମାନଙ୍କ କେସ୍ ଭଲ ଲଢ଼ନ୍ତି, ବହୁତ ଭଲ ଓକିଲ, କଥା ହୁଅନ୍ତୁ ତାଙ୍କ ସହିତ।
Thank you madam, thank you so much. ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ହବ, କାରଣ ମୋର ଆଉ ମୋ ଝିଅର ଏଭଳି ବିପଦ ସମୟରେ ଆପଣ ହେଉଛନ୍ତି କେବଳ ଜଣେ ହିଁ ମଣିଷ ଯିଏ ମୋ ସାହାଯ୍ୟ ହେଇକି ଆମ ସାଙ୍ଗରେ ଠିଆ ହେଇଛନ୍ତି।
ଆନ୍ୟା ଗୋଟେ ବହୁତ ଭଲ ପିଲା ମ୍ୟାଡ଼ାମ୍, ତାକୁ ନ୍ୟାୟ ମିଳିବା ଉଚିତ। ଆପଣ ୟାଙ୍କ ସହିତ କଥା ହୁଅନ୍ତୁ, ମୋର ପୁରା ବିଶ୍ୱାସ ଅଛି ଆପଣଙ୍କୁ ସାହାଯ୍ୟ ନିଶ୍ଚୟ ମିଳିବ।
ଶୁଣିଲ ତ ଭାଉଜ, ଏବେ ଯାହା ବି ହେଇଯାଉ ଆମ ଆନ୍ୟାକୁ ଆମେ ଏଠୁ ନେଇକି ହିଁ ଯିବା।
ଯାଉ ସନ୍ତୋଷ, ବହୁତ ଖୁସି ଲାଗିଲା, କାମ ବହୁତ ଭଲରେ ଆଉ ସ୍ପିଡ୍ ଚାଲିଛି। Good job.
Thank you sir.
ଆଚ୍ଛା, ଆଉ ଶୁଣ, ମୁଁ ଯାହା ସବୁ କହିଲି ତା ଉପରେ ଟିକେ ନଜର ରଖିଥିବ, ଆଉ ଯଦି କିଛି ଦରକାର ପଡ଼େ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ।
ସାର୍।
ଆସିଲି। ଚାଲ ଘରକୁ ଯିବା।
ଘରକୁ? ଏବେ ତ ପୁରା ଦିନ ବାକି ଅଛି। ଅଂଶ ଯଦି ଏବେ ଘରକୁ ଚାଲିଯିବେ ତାହେଲେ ସବୁ ଘଟଣା ଜାଣିଯିବେ ଆଉ ସାଙ୍ଗେ ସାଙ୍ଗେ ଯାଇ ଆଦ୍ୟା ପାଖରେ ପହଞ୍ଚିଯିବେ। ନାଇଁ ନାଇଁ, ମୋତେ କେମିତି ବି ହଉ ଅଂଶକୁ ପୁରା ଦିନ ଏଠି ଅଟକେଇ ରଖିବାକୁ ପଡ଼ିବ।
ଅଂଶ, ତମକୁ କ'ଣ ଭୋକ ଲାଗୁନି? ମୋତେ ତ ବହୁତ ଜୋରରେ ଭୋକ ଲାଗିଲାଣି। ଏତେ ସମୟ ହେଲାଣି ଆମେ ବାହାରେ ଅଛେ, କିଛି ଖାଇନେ ବି। ଚାଲ ନା, ଆଗେ କ'ଣ ଟିକେ ଖାଇଦେବା, ତାପରେ ଆରାମରେ ଘରକୁ ଯିବା।
ମଲ୍ଲିକା, ଆମେ କିନ୍ତୁ ଟିକେ ଜଲ୍ଦି ଯାଇକି ଘରେ ପହଞ୍ଚିବା ଦରକାର।
ନାଇଁ ନାଇଁ ଅଂଶ, ମୋତେ ବହୁତ ଜୋରରେ ଭୋକ କଲାଣି, ଆଉ ସମ୍ଭାଳି ପାରିବିନି। ଚାଲ ନା, ଆଗେ କିଛି ଖାଇ ନେବା।
ଠିକ୍ ଅଛି।
ଏବେ ତ ମୁଁ ଅଂଶକୁ ସେ ପର୍ଯ୍ୟନ୍ତ ଘରକୁ ଯିବାକୁ ଦେବିନି ଯେଉଁ ପର୍ଯ୍ୟନ୍ତ ବାଲ ସୁଧାର ଗୃହରେ ଭିଜିଟରମାନଙ୍କର ଦେଖା ହେବାର ସମୟ ଶେଷ ନ ହୋଇଯାଇଛି। ଥରେ ଖାଲି ସେଇ ସମୟ ଚାଲିଯାଉ, ତାପରେ ଆଦ୍ୟା ଆଉ କିଛି ବି କରିପାରିବନି।
ମିଷ୍ଟର ପ୍ରକାଶ, ଆକ୍ଚୁଆଲି ଆପଣଙ୍କ ନମ୍ବର ମୋତେ ବାଲ ସୁଧାର ଗୃହରୁ ମିଳିଛି। କଥା କ'ଣ କି ମୋର 6 ବର୍ଷର ଛୋଟ ଝିଅ ଉପରେ ଆରୋପ ଲଗାଯାଇଛି।
ମୁଁ ଏବେ ଟ୍ରେନରେ ଯାଉଛି, ସେଥିପାଇଁ ଆପଣଙ୍କ କଥା ଠିକରେ ଶୁଣାଯାଉନି। ମୁଁ କାଲି ଫେରି ଆସିଲେ ଆପଣଙ୍କ ସହିତ କଥା ହେବି।
କାଲି ଆସିବେ? ସାର୍, ଯଦି ଆଉ କାହା ନମ୍ବର ଆପଣ ମୋତେ ଦେଇପାରିବେ ତାହେଲେ ବହୁତ ଭଲ ହୁଅନ୍ତା। ଆକ୍ଚୁଆଲି କଥା କ'ଣ କି,
କ'ଣ ହେଲା ଭାଉଜ?
ଦିବ୍ୟା, ସେ ଓକିଲ ଏବେ ଆଉ ଏ ସହରରେ ନାହାନ୍ତି, ଟ୍ରେନରେ କୁଆଡ଼େ ଗୋଟେ ଯାଉଛନ୍ତି ସିଏ।
ଏବେ ତାହେଲେ ଆମେ କ'ଣ କରିବା ଭାଉଜ? ଆମ ପାଖରେ ଆଉ ବେଶୀ ସମୟ ବି ନାହିଁ। ଭିଜିଟିଂ ଆୱାର ବି ଅଳ୍ପ ସମୟ ଭିତରେ ସରିଯିବ। ତାପରେ
ମାମା, ଅଂଶ ଅଙ୍କଲ ସହିତ କଥା ହେଲ? ସେ ମତେ ଘରକୁ ନେବା ପାଇଁ ଆସୁଛନ୍ତି ନା?
ତୁ ଚିନ୍ତା କର ନା ଆନ୍ୟା, ଆମେ କିଛି ନା କିଛି ରାସ୍ତା ବାହାର କରୁଛୁ। ତୁ ବ୍ୟସ୍ତ ହନା, ଭଗବାନ ଅଛନ୍ତି।
ମ୍ୟାମ୍, ମୁଁ ସେ ଓକିଲ ସାର୍ଙ୍କ ସହିତ କଥା ହେଲି, କିନ୍ତୁ ସିଏ ଏବେ ଏହି ସହରରେ ନାହାନ୍ତି। ସେ କାଲିକି ଆସିଯିବେ ମ୍ୟାମ୍। ତ ଆନ୍ୟାକୁ ନେଇକି ମୁଁ କାଲି ସକାଳୁ ସକାଳୁ ଏଇଠିକି ଆସି ପହଞ୍ଚିଯିବି ଫର୍ମାଲିଟିସ୍ ପୂରଣ ପାଇଁ।
କାଲି ନେଇ ଆସିବେ ମାନେ?
ମାନେ ଆନ୍ୟାକୁ ମୁଁ ଏବେ ସାଙ୍ଗରେ ନେଇଯାଉଛି, କାଲି ସକାଳକୁ ମୁଁ ଏଠିକି ତାକୁ ପୁଣି ନେଇ ଆସିବି। ଆଉ ଏମିତିରେ ବି ସେ ଓକିଲ ସାର୍ ବି କାଲି ଏଠିକି ପଳେଇ ଆସିଥିବେ, ତ ଯାହା ବି ଫର୍ମାଲିଟିସ୍ ଅଛି ଆମେ କାଲି ସକାଳେ ହିଁ ପୂରଣ କରିଦେବା।
ମ୍ୟାଡ଼ାମ, ଆପଣଙ୍କୁ ଲାଗିଛି ବୋଧେ ଏଠି ମଜାକ ଚାଲିଛି। ଏଫଆଇଆର ଦିଆଯାଇଛି ମ୍ୟାଡ଼ାମ। ଆପଣଙ୍କ ଝିଅ ନାଁରେ ଏଫଆଇଆର ଦିଆଯାଇଛି। କଣ୍ଢେଇ ଖେଳ ଚାଲିନି ଏଠି। ଯଦି ତାପରେ ଆପଣଙ୍କୁ ବୁଝିବାକୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ଖାଣ୍ଟି ଓଡ଼ିଆରେ ବୁଝେଇ ଦେଉଛି। ଆପଣଙ୍କ ଝିଅ ଏଠୁ କୁଆଡ଼େ ବି ଯାଇପାରିବନି। ଯେଉଁ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ପୁରା ନ ହେଇଛି ଆଉ କୋର୍ଟରୁ ଅର୍ଡ଼ର ନ ଆସିଛି, ସେଇ ପର୍ଯ୍ୟନ୍ତ ସେ ଏଇଠି ରହିବ, ଏଇ ବାଲ ସୁଧାର ଗୃହରେ।
ମ୍ୟାମ୍, ଏତେ ଛୋଟ ଛୁଆଟା ଏଠି ଏକା କେମିତି ରହିବ? ମୁଁ ତାକୁ ଏଠି ଏକୁଟିଆ ଛାଡ଼ିକି ଯାଇପାରିବିନି।
ସେ ଏକା ନୁହେଁ ମ୍ୟାଡ଼ାମ, ଏଠି ତା ଭଳିଆ ଅନେକ ଛୁଆ ଅଛନ୍ତି।
ହଁ ଯେ ମ୍ୟାମ୍, କିନ୍ତୁ ଆନ୍ୟା ବହୁତ ଛୋଟ ଅଛି, ଏବେ ମାତ୍ର ତାକୁ 6 ବର୍ଷ। ସେ ମତେ ଛାଡ଼ିକି ଏଠି ଏକୁଟିଆ କେମିତି ରହିପାରିବ?
ତା ଚିନ୍ତା ଆପଣ ଆମ ଉପରେ ଛାଡ଼ି ଦିଅନ୍ତୁ, ଆମେ ତା କଥା ବୁଝିବୁ।
ନାଇଁ, ମୋ ଝିଅ ଏଠି ରହିବନି। ଆଉ ଯଦି ସେ ଏଠି ରହିବ ତାହେଲେ ତା ମା ବି ଏଇଠି ରହିବ।
ଆପଣଙ୍କୁ କ'ଣ କିଛି ବୁଝା ପଡ଼ୁନି? ଏଇଟା ଧର୍ମଶାଳା ନୁହେଁ ମ୍ୟାଡ଼ାମ, ଏଠି କାହାର ବି ପ୍ୟାରେଣ୍ଟସକୁ ରହିବାକୁ ଆଲାଉ ନାହିଁ। ଆଉ ମୁଁ ଆପଣଙ୍କୁ ଶେଷ ଥର ପାଇଁ କହିଦେଉଛି, ନା ଆପଣ ଆପଣଙ୍କ ଝିଅକୁ ଏଠି ନେଇପାରିବେ, ନା ଆପଣ ଏଠି ରହିପାରିବେ।
ତ ଠିକ ଅଛି, ଆପଣ ଆପଣଙ୍କର ଯାହା ବି ଇଚ୍ଛା ହେଉଛି ଆପଣ ସେୟା କରନ୍ତୁ, କିନ୍ତୁ ମୁଁ ମୋ ଛୁଆକୁ ଏଠି ଏକୁଟିଆ ଛାଡ଼ିକି ଯାଇପାରିବିନି।
ତାହେଲେ ଠିକ୍ ଅଛି, ମୁଁ ବି ଦେଖିବି ଆପଣ ଏଠୁ ଆପଣଙ୍କ ଝିଅକୁ କେମିତି ନେଇଯିବେ।
ମୁଁ ଆପଣଙ୍କ ହାତ ଯୋଡ଼ିଛି ମ୍ୟାଡ଼ାମ୍, ଆପଣ ଟିକେ କଷ୍ଟ ବୁଝନ୍ତୁ। କିଛି ନା କିଛି ତ ରାସ୍ତା ଥିବ ଯୋଉଥିରେ ଆମେ ଆମ ସହିତ ଆମ ଆନ୍ୟାକୁ ନେଇକି ଯାଇପାରିବୁ।
ଦେଖନ୍ତୁ, ଦୁଇଟା ବାଟ ଅଛି। ଏକରେ ଆପଣ ଆଉ ଗୋଟେ ଓକିଲ ଠିକ୍ କରନ୍ତୁ, ନହେଲେ ପ୍ରୋସିଡ଼ିଓରକୁ ଫଲୋ କରନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ପାଖରେ କେବଳ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମୟ ଅଛି। ତାପରେ ଆମ ଆଡ଼ମିନ୍ ଅଫିସ୍ ବନ୍ଦ ହେଇଯିବ। ତାପରେ କୋର୍ଟର ଅର୍ଡ଼ର ଆସିଗଲେ ବି ତା ପରଦିନ ଯାଇକି ପ୍ରୋସେସ୍ ହେବ।
3ଟା ବାଜିଗଲାଣି, ତାମାନେ ଆଉ ମାତ୍ର 4 ଘଣ୍ଟାର ସମୟ।
ମାମା, ଆମେ ଘରକୁ ଯିବା ତ?
ରାସ୍ତା କ୍ଲିୟର କମାଣ୍ଡୋ। ଦୁଶ୍ମନ ବାଥରୁମ ଭିତରେ। ସିଏ ବାହାରକୁ ଆସିବା ଆଗରୁ ଆମକୁ ତାଙ୍କ ଫୋନ ନେଇଯିବାକୁ ପଡ଼ିବ।
ଏ ସାର୍, କିନ୍ତୁ ଦୁଶ୍ମନ ବହୁତ ଖତରନାକ, ଆମେ ଯେମିତି ଧରା ପଡ଼ି ନଯାଏ।
ଧରା ପଡ଼ିବି ମୁଁ? ଏମିତି କେବେ ହେଇପାରିବନି। ଫଲୋ ମି। ଓ ସିଟ୍, ଫୋନରେ ତ ପାସୱାର୍ଡ ପଡ଼ିଛି। ପାସୱାର୍ଡ ସାନ ବାବାଙ୍କ ବର୍ଥଡେ ହେଇଥିବ ନିଶ୍ଚୟ। 1204। ୟେସ୍।
ୱାଓ ବସ୍, ମାନିଗଲି ତମକୁ। ସାନ ବାପା ଆସିବା ପୂର୍ବରୁ ତୁ ଟିଚର ମ୍ୟାମକୁ କଲ୍ କରିଦେ।
କି ଫୋନ୍ କରୁଛନ୍ତି?
ଉଠ।
ହ୍ୟାଲୋ।
ଅପା, ମୁଁ କହୁଛି ଝିଲମିଲ।
ଝିଲମିଲ, ତୁ ପୁଣି ପୁନିତଙ୍କ ଫୋନରୁ?
ହଁ, ଆକ୍ଚୁଆଲି ମୋ ଫୋନ୍ ଖରାପ ହେଇଯାଇଛି। ସେସବୁ ଛାଡ଼, ମୋ ପାଖରେ ବେଶୀ ସମୟ ନାହିଁ। ମତେ କୁହ, ଆନ୍ୟାକୁ ନେଇ ତମେ କେତେବେଳେ ଘରକୁ ଆସୁଛ? ମତେ ତମ ଦି ଜଣଙ୍କ ପାଇଁ ବହୁତ ଚିନ୍ତା ଲାଗିଲାଣି।
ମୁଁ ଜାଣିନି ଝିଲମିଲ, ଅଂଶଙ୍କ ସହିତ କଥା ହେଇପାରୁନି କି ତାଙ୍କ ଫୋନ୍ ବି ଲାଗୁନି। ଆଉ ଏମାନେ ଏପଟେ ବିନା ଓକିଲରେ କି ବିନା କୋର୍ଟ ଅର୍ଡରରେ ଆନ୍ୟାକୁ ଛାଡ଼ିବା ପାଇଁ ଆଦୌ ବି ରାଜି ହେଉନାହାନ୍ତି। ମୁଁ ଜଣେ ଓକିଲଙ୍କ ସହିତ ଯୋଗାଯୋଗ କରିଥିଲି, କିନ୍ତୁ ସିଏ ଏବେ ସହରରେ ନାହାନ୍ତି। ଯଦି କିଛି ହେଲ୍ପ ନ ମିଳେ ତାହେଲେ ଆନ୍ୟାକୁ ଆଜି ରାତିରେ ଏଇଠି ହିଁ ରହିବାକୁ ପଡ଼ିବ। ଏ କଥା ଚିନ୍ତା କଲା ବେଳକୁ ମୋ ଛାତି ଭିତରଟା କ'ଣ ହେଇଯାଉଛି ଝିଲମିଲ।
ତମେ ଚିନ୍ତା କରନି ଅପା, ସବୁ ଠିକ ହେଇଯିବ।
ମାମା, ଅନି ସେଇଠି ଅଛି। ମତେ ଟିକେ ଫୋନ୍ ଦିଅ ନା, ମୁଁ ତା ସହିତ କଥା ହେବି।
ଅନି, ଆନ୍ୟା ତୋ ସହିତ କଥା ହେବାକୁ ଚାହୁଁଛି, ନେ କଥା।
କଥା।
ଅନି, ତୁ କେମିତି ଅଛୁ?
ତୁ ନାହୁଁ ବୋଲି ବିଲକୁଲ ବି ଭଲ ଲାଗୁନି ଆନ୍ୟା। ତୁ କେତେବେଳେ ଆସିବୁ?
ଏମାନେ ମତେ ବିଲକୁଲ ଛାଡୁନାହାନ୍ତି। ଏଠି ଜଣେ ଆଣ୍ଟି ଅଛନ୍ତି, ସେ ବହୁତ ଖରାପ। ସେ ମତେ ଏଠୁ ଘରକୁ ଯିବାକୁ ଦଉନାହାନ୍ତି। ମାମା ବି କାନ୍ଦୁଛନ୍ତି। ସବୁ ମୋରି ପାଇଁ ହେଲା ଅନି।
ତୁ କାନ୍ଦନି ଆନ୍ୟା, ମୁଁ ଅଛି ନା। ତୁ ତ ମୋର ବେଷ୍ଟ ଫ୍ରେଣ୍ଡ। ତୁ ଆଜି ଘରକୁ ନିଶ୍ଚୟ ଆସିବୁ। ଇଏ ହେଲା ଅନିର ପ୍ରମିସ୍।
ତୁ ସତ କହୁଛୁ ଅନି? ପ୍ରମିଜ?
ଗଡ୍ ପ୍ରମିସ୍, ମୁଁ ସତ କହୁଛି।
ଫୋନ ବନ୍ଦ କରନି।
ଆନ୍ୟା, ମୋତେ ଆଇଡ଼ିଆ ଆସିଗଲାଣି। ତୁ ବସ୍ ମୋତେ କିଛି ସମୟ ଦେ, ମୁଁ ତା ଭିତରେ କିଛି ଗୋଟେ ବାଟ ବାହାର କରୁଛି। ବାଏ।
ତୁ ତ ବଡ଼ ଚାଲାକ ଅଛୁ ଅନି, କିନ୍ତୁ ଏବେ କଣ କରିବା?
ଯାହା ବି କରିବାକୁ ପଡୁ, ମୁଁ କିନ୍ତୁ ଆନ୍ୟାକୁ ଆଜି ସେଠୁ ଘରକୁ ନିଶ୍ଚୟ ଆଣିବି ସାନମା।
ତମେ କାନ୍ଦନି ମାମା। ଅନି ପ୍ରମିସ୍ କରିଛି ମାନେ ସିଏ ଆଜି ମତେ ଯେମିତି ହେଲେ ବି ଏଠୁ ନେଇଯିବ।
ଏବେ ମାତ୍ର 3:30 ହେଇଛି। ଖାଇବାରେ ଏଠି ଘଣ୍ଟାଏ ଡେରି ହେଲେ ବି ସମୟ ପୂର୍ବରୁ ଆମେ ଯାଇ ପହଞ୍ଚିଯିବୁ। ନାଇଁ ନାଇଁ, ମୋତେ କେମିତି ବି ହଉ ଅଂଶକୁ ଏଠି ସେତିକି ସମୟ ପର୍ଯ୍ୟନ୍ତ ଅଟକେଇ ରଖିବାକୁ ପଡ଼ିବ, ଯେଉଁ ପର୍ଯ୍ୟନ୍ତ ଆନ୍ୟାକୁ ଘରକୁ ଫେରେଇ ଆଣିବାର ସମୟ ଶେଷ ନ ହେଇଛି। କିଛି ଚିନ୍ତା କର ମଲ୍ଲିକା, କିଛି ଚିନ୍ତା କର। କେମିତି ଅଂଶକୁ ଏଠି ସେତିକି ସମୟ ପର୍ଯ୍ୟନ୍ତ ଅଟକେଇ ରଖିବୁ, ସେଥିପାଇଁ କିଛି ଉପାୟ ଚିନ୍ତା କର। ଆରେ ବାह, ଇଏ ତ ବହୁତ ବଢ଼ିଆ ଆଇଡ଼ିଆ।
ଯଦି ଗାଡ଼ି ଚାଲିବା ଅବସ୍ଥାରେ ହିଁ ନଥିବ, ତାହେଲେ ଅନ୍ ସେଠୁ ଯିବେ ବା କେମିତି?
ଅଂଶ, ତମେ ଚାଲ ଆଉ ଅର୍ଡ଼ର କର, ମୁଁ ଟିକେ ୱାସରୁମ୍ ଯାଇ ଆସୁଛି।
ବାସ୍, ଏବେ ଅଂଶ ଯେତେ ବି ଚେଷ୍ଟା କରନ୍ତୁ ନା କାହିଁକି, ସନ୍ଧ୍ୟା 7ଟା ପୂର୍ବରୁ ନା ଘରେ, ନା ଆଦ୍ୟା ପାଖରେ, ନା ଆନ୍ୟା ପାଖରେ କେବେ ବି ପହଞ୍ଚି ପାରିବେନି।
ଦିବ୍ୟା, 4ଟା ବାଜିଲାଣି, ତମେ ସକାଳୁ ଆସି ଏଇଠି ଅଛ। ସୌଭାଗ୍ୟ ସେପଟେ ହସ୍ପିଟାଲରେ ଏକୁଟିଆ ଥିବ, ତେଣୁ ମୁଁ ଭାବୁଛି ତମେ ଏବେ ଏଠୁ ବାହାରି ଯିବାଟା ହିଁ ଉଚିତ ହେବ।
କିନ୍ତୁ ଭାଉଜ, ମୁଁ ତମକୁ ଆଉ ଆନ୍ୟାକୁ ଏକୁଟିଆ ଛାଡ଼ିଦେଇ କେମିତି ଚାଲିଯିବି କୁହ?
ଦିବ୍ୟା, ତମେ ପ୍ରଥମରୁ ମୋ ପାଇଁ ବହୁତ କଷ୍ଟ ସହିଲଣି, ସେଥିପାଇଁ ଲାଗୁଛି ଏଣିକି ମୋତେ ମୋ ଲଢ଼େଇ ନିଜେ ହିଁ ଲଢ଼ିବାକୁ ପଡ଼ିବ। ଜାଣିଛ ଦିବ୍ୟା, ଯେତେବେଳେ ଗୋଟେ ମା ସାମ୍ନାରେ ତା ଛୁଆ ଉପରେ ଆଞ୍ଚ ଆସେ ନା, ସେତେବେଳେ ସେ ଦୁନିଆର ସବୁ ତୋଫାନକୁ ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ କରିନିଏ। ତମେ ଯାଅ ଦିବ୍ୟା,
କିନ୍ତୁ ଭାଉଜ।
ଯାଅ ଦିବ୍ୟା, ପ୍ଲିଜ୍। ଏବେ ଆମକୁ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।